ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋର ଚିତାଲାଗି ଅମାବାସ୍ୟାରେ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆଜିର ଭିଡ଼ିଓଟି ଚିତାଲାଗି ଅମାବାସ୍ୟା ଦିନ ଚିତଉ ପିଠା ବନେଇଲା ବେଳେ କ'ଣ ସବୁ କିପରି ମୁଁ ପାଳନ କଲି ଆଜି ଚିତଉ ଅମାବାସ୍ୟାରେ, ସେଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଏହି ବର୍ଷ ଯେଉଁଦିନ ଶ୍ରୀମନ୍ଦିରରେ ଚିତାଲାଗି ପଡ଼ୁଛି, ସେଇଦିନ ମଧ୍ୟ ଗୃହରେ ଚିତାଲାଗି ହେଉଛି। ଚିତାଲାଗି ଅମାବାସ୍ୟା 2 ଦିନ ପଡ଼ିଥାଏ। ଗୋଟିଏ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସୁବର୍ଣ୍ଣର ଚିତା ମହାପ୍ରଭୁ ପିନ୍ଧିଥାନ୍ତି ଓ ଯେଉଁଦିନ ଆଉ ଗୋଟେ ଦିନ ଗୃହରେ ଗୃହିଣୀମାନେ ଚିତଉ ପିଠା ବନେଇଥାନ୍ତି ଓ ଚିତଉ ଅମାବାସ୍ୟା ପାଳନ କରିଥାନ୍ତି। ଯେଉଁଦିନ ଦେବସ୍ନାନ ପୂର୍ଣ୍ଣିମା ହୁଏ, ସେଦିନ ମହାପ୍ରଭୁ କ'ଣ କରନ୍ତି ନା ମହାପ୍ରଭୁଙ୍କର ଓଲାଗି ପାଳନ କରାଯାଇଥାଏ। ଓଲାଗି ମାନେ ମହାପ୍ରଭୁ କ'ଣ କରନ୍ତି ନା ସୁବର୍ଣ୍ଣର ଯେଉଁ ଚିତା ପିନ୍ଧିଥାନ୍ତି, ସେଇ ଚିତାକୁ ଓହ୍ଲେଇ ଦେଇଥାନ୍ତି। ଓହ୍ଲେଇଲା ପରେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରାଯାଏ। ତାପରେ ଠାକୁରଙ୍କୁ ଜ୍ୱର ହୁଏ, ତାପରେ ରଥଯାତ୍ରା ହୁଏ ଆଉ ଠାକୁର ଚିତା ଲଗେଇ ନଥାନ୍ତି ସେ ସୁବର୍ଣ୍ଣର ଚିତା। ଯେଉଁଦିନ ଚିତା ଲାଗି ଅମାବାସ୍ୟା, ସେଇଦିନ ପ୍ରଭୁ ସୁବର୍ଣ୍ଣର ଚିତା ଲଗେଇଥାନ୍ତି ମସ୍ତକରେ। ସେଇଦିନକୁ ଚିତା ଲାଗି ଅମାବାସ୍ୟା କୁହାଯାଇଥାଏ। ଗୃହିଣୀମାନେ ଚିତାଲଗା ଅମାବାସ୍ୟା ଦିନ କ'ଣ କରନ୍ତି ନା ଚିତଉ ପିଠା ତିଆରି କରିଥାନ୍ତି। ବିଶେଷ ଧରଣର ଏହା ଏକ ଚିତଉ ପିଠା। ନଡ଼ିଆ, ଅରୁଆ ଚାଉଳକୁ ବାଟି ଚିତଉ ପିଠା ତିଆରି କରାଯାଇଥାଏ ଏବଂ ଠାକୁରଙ୍କୁ ଭୋଗ, ଗୃହିଣୀମାନେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇଥାନ୍ତି ଚିତଉ ପିଠା। ତାପରେ ଇଶାଣରେ ପୂଜା କରିଥାନ୍ତି ବା ଭୋଗ ଲଗାଇଥାନ୍ତି ଚିତଉ ପିଠା। ତାପରେ ବାରିଆଡ଼େ ପିତୃପୁରୁଷଙ୍କ ନାଁରେ ଦେଇଥାନ୍ତି ଚିତଉ ପିଠା। ତାପରେ ଗେଣ୍ଡା ବା ଜଳଚର ପ୍ରାଣୀକୁ ଚିତଉ ପିଠା ଦିଆଯାଇଥାଏ। ନାଳ, ନଈ କିମ୍ବା ପୋଖରୀରେ ଚିତଉ ପିଠା ଦିଆଯାଇଥାଏ ଗେଣ୍ଡା ଓ ଜଳଚର ପ୍ରାଣୀଙ୍କ ଉଦ୍ଦେଶ୍ୟରେ। ତାପରେ ସେଇ ଚିତଉ ପିଠାକୁ ଘରର ସମସ୍ତ ସଦସ୍ୟ ଛୋଟ ବଡ଼ ଖାଇଥାନ୍ତି ଚିତଉ ପିଠା। ଏବଂ ଚଷା ପୁଅମାନେ ଚିତଉ ପିଠା ନେଇ ନିଜର ଚାଷ ଜମିରେ ମଧ୍ୟ ବା ଯେଉଁ ଚାଷ ଜମିରେ ଥିବା ଯେଉଁ ଐଶାନ୍ୟ ଗୋଟେ କୋଣ ଥାଏ, ସେଇ ଜମିର ଯେଉଁ କୋଣ ଗୋଟେ ଐଶାନ୍ୟ କୋଣରେ ଥାଏ, ସେଇ କୋଣରେ ମାଟି ମାଆକୁ ପୂଜା କରିଥାନ୍ତି, ଚିତଉ ପିଠା ଭୋଗ ଲଗାଇଥାନ୍ତି। ଏବଂ ଜମିରେ ଯେଉଁ ପାଣି ଜମିଥାଏ, ବର୍ଷା ହେଇକରି ପାଣି ଜମିଥାଏ, ସେଇ ପାଣିରେ ପିଠାକୁ ଖଣ୍ଡ ଖଣ୍ଡ କରି ପକାଇଥାନ୍ତି ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ବା ଜଳ ଜୀବଙ୍କ ଉଦ୍ଦେଶ୍ୟରେ। ଚଷା ଘରର ଝିଅ ବୋହୂମାନେ ମଧ୍ୟ ଗେଣ୍ଡା ଜଳଚର ଜୀବଙ୍କ ଉଦ୍ଦେଶ୍ୟରେ ଗାଡ଼ିଆ, ପୋଖରୀ, ନଦୀ ନାଳରେ ମଧ୍ୟ ପିଠା ପକାଇଥାନ୍ତି ଓ ପିଠା ଖାଇବାକୁ ଦେଇଥାନ୍ତି ଖଣ୍ଡ ଖଣ୍ଡ କରି ଗେଣ୍ଡାକୁ। କହିଥାନ୍ତି ଯେ, ଏଇଆ କହିଥାନ୍ତି ଯେ ଏ ଗେଣ୍ଡା, ମୋ ବାପା ଭାଇଙ୍କର ଗୋଡ଼କୁ କାଟିବୁ ନାହିଁ। ଏ ସୁନ୍ଦର କଥା, ଏକ ପରମ୍ପରା ଆମ ଓଡ଼ିଶାର ଏକ ବହୁତ ଭଲ ସନ୍ଦେଶ ଯେ ଆମ ଲୋକାଚାରରେ ଆମେ ଯେମିତି ଖାଉଛେ ସମସ୍ତେ ଖାଆନ୍ତୁ ବୋଲି ଆମ ଲୋକାଚାରରେ ଏହା ଏକ ସ୍ନେହ ଶ୍ରଦ୍ଧାର ସମ୍ପର୍କ। ଜଳ ଆମର ପଞ୍ଚଦେବତାଙ୍କର ଅନ୍ୟ ଏକ ଜଳ ପୂଜା କରାଯାଏ। ଜଳକୁ ଆମେ ପୂଜା କରିଥାଉ। ଯେପରି ଜଳକୁ ପୂଜା କରିଥାଉ, ଜଳ ଭିତରେ ଥିବା ଜୀବଙ୍କୁ ମଧ୍ୟ ଆମେ ପୂଜା କରିଥାଉ। କଚ୍ଛପ ଅଛନ୍ତି ଜଳ ଭିତରେ, କଚ୍ଛପ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ସର୍ପ ଅଛନ୍ତି, ସର୍ପ ହେଉଛନ୍ତି ମହାଦେବଙ୍କର ବାହନ। କୁମ୍ଭୀର ମଧ୍ୟ ଜଳ ଭିତରେ ଅଛନ୍ତି, କୁମ୍ଭୀର ମଧ୍ୟ ମା ଗଙ୍ଗାଙ୍କର ବାହନ। ସେଥିପାଇଁ ଆମେ ହିନ୍ଦୁମାନେ ଜଳକୁ ପୂଜା କରିଥାଉ। ଜଳ ଭିତରେ ଥିବା ଜୀବମାନଙ୍କୁ ମଧ୍ୟ ପୂଜା କରି ଭୋଗ ଦେଇଥାଉ ଓ ତାଙ୍କୁ ସମ୍ମାନ ଦେଇଥାଉ ଓ ପ୍ରଣାମ ଜଣାଇଥାଉ। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।